ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଆଦିତ୍ୟ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଦିତ୍ୟ ଅଂଶୁମାନ ବ୍ଲଗ୍। ତ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ନୂଆ ବର୍ଷର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ତ ବାଏ ବାଏ 2022, କମିଂ ସୁନ୍ 2023। ତ ଚାଲନ୍ତୁ, ଆଜି ନୂଆ ବର୍ଷରେ କେମିତି ସେଲିବ୍ରେସନ୍ ହେଉଛି ଆଉ କେକ୍ ଫେକ୍ କ'ଣ କଟା ହେବ। 12ଟା ରାତି ପୂର୍ବରୁ ଗୋଟେ ଛୋଟିଆ ସେଲିବ୍ରେସନ୍ ହେଉଛି ନ୍ୟୁ ବର୍ଷ ପାଇଁକି। ନୂଆ ବର୍ଷ ପାଇଁକି ଗୋଟେ ଛୋଟିଆ ସେଲିବ୍ରେସନ୍ ଦିଦି କରିଛି, ସେଇଟା ସେଲିବ୍ରେଟ୍ କରିବା 12ଟା ପୂର୍ବରୁ। ତାପରେ ସକାଳର ଆପଣଙ୍କର ବ୍ଲଗ୍ଟା ଆପଣଙ୍କୁ ସେୟାର କରୁଛି। ତ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆମର ଏଇ ଭିଡ଼ିଓ ଲାଇକ୍ ଟାର୍ଗେଟ୍ ଅଛି 30, ଆଉ ଭ୍ୟୁଜ୍ ଅଛି ତ ଜାଣିଥିବ କେତେ, ଆଉ 500। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
Closer, closer, closer. Get a little closer, closer from the last one.
Happy New Year advance! କାଲି 2023 ହେବ।
ସେ କଟୁଥିଲେ।
Happy New Year, Happy New Year.
Happy New Year.
ଦିଦି କ'ଣ ଗୋଟେ ଜୁସ୍ କରୁଛି, ଦେଖନ୍ତୁ। ବିଟରୁଟ୍ ଜୁସ୍ କରିଛି, ପୁରା ହେଲ୍ଦି ହେଲ୍ଦି ଜୁସ୍, ପୁରା ବଡି ପାଇଁ ଭଲ ଜୁସ୍, ପୁରା ହେଲ୍ଥ ରଖିବ, ହେଲ୍ଥ ମେଣ୍ଟେନ୍ କରିବ। ସେ ଦେଇ ଦେଇଗଲେଣି ସକାଳୁ ସକାଳୁ ବାଇଗଣ ପତ୍ର।
କଣ ପାଇଁ ଦେଲେ କହିଲେ ଆଜି କଣ?
ଆଜି ବା ଶାମ୍ବ ଦଶମୀ।
ସବୁ
ଆଉ
ଶାମ୍ବ ଦଶମୀ କାହିଁକି?
ଶାମ୍ବ କାହା ନାଁ କହିଲୁ? ଶାମ୍ବ ହଉଛି କୃଷ୍ଣଙ୍କ ନାଁ।
କୃଷ୍ଣଙ୍କ ପୁଅ ନା?
ହଁ, ସେଇ କୃଷ୍ଣଙ୍କ ପୁଅ ନା, କୃଷ୍ଣଙ୍କ ପୁଅ ନା।
ମାନେ କୃଷ୍ଣ ନା କୃଷ୍ଣ ପୁଅ?
2023 ସମସ୍ତଙ୍କ ପାଇଁ ଶୁଭ ଖବର ନେଇକି ଆସୁ। ନବବର୍ଷ ଅଭିନନ୍ଦନ।
ତୁମ ନ୍ୟୁ ଇୟର ବିଷୟରେ କିଛି କୁହ। କହୁନ, କୁହ ଟିକେ ନ୍ୟୁ ଇୟର ବିଷୟରେ।
ନ୍ୟୁ ଇୟର୍ ବିଷୟରେ କ'ଣ କହିବି? Happy new year. ନୂଆବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ। ଜୀବନରେ ଆଗକୁ ଆଗେଇ ଚାଲ, ସମସ୍ତଙ୍କ ରାସ୍ତା କୁସୁମିତ ହଉ। ଆଉ ଆଦିତ୍ୟ ବ୍ଲଗକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ।
Thank you. ତ ମୁଁ ଏବେ ବାସ୍ ଗାଧେଇକି ପଳେଇ ଆସିଛି। ତ ଆମେ ଏବେ ସମସ୍ତେ ମନ୍ଦିର ଯିବୁ। ସମସ୍ତେ ମାନେ ଦିଦିର ମୋର ମନ୍ଦିର ଯିବୁ। କେଉଁ ମନ୍ଦିର ଯିବୁ? ତ ଭୋଗ ରେଡ଼ି କରିଛନ୍ତି ମାମା ଆଉ ଠାକୁର ପୂଜା କରୁଛନ୍ତି। ଚାଲନ୍ତୁ ଦେଖିବା। ଆଉ ଦେଖୁଛନ୍ତି ପୁରା 2023 ଆସିଗଲା ତ ପୁରା ଖୁସି ପୁରା।
2023।
ଆଉ କଣ?
2022।
22।
No.
କହୁନୁ 20?
20, 23, 28, 32।
ଏଇଠି ଆମେ ଟିସାର ଆଉ ମୋର ଏଠି ପଞ୍ଜାବୀ ସଙ୍ଗ ଦେଖୁଛୁ।
ମୁଭି ଦେଖୁଛୁ।
ଏଟା ମୁଭି ଭଲ। ଆଉ ଏଇଠି ପଞ୍ଜାବୀ ସଙ୍ଗ ଦେଖୁଛୁ ଆମେ। ଏଇ ଟିସା, ଟିସା କଣ ଖୁସି ତ? ସବୁ ଖୁସି ତ? ଚାଙ୍ଗା ତ? ଦିଦି, ଟିସା, ମୁଁ ଏବେ ଯାଉଛୁ ହନୁମାନଙ୍କ ପାଖକୁ। ତାପରେ ଆସିଲେ ହରିହର ପାଖକୁ ଯିବୁ। ଚାଲନ୍ତୁ ଯିବା, ଭୋଗ ନେଇ ଯାଉଛୁ। ଆଉ ପଳେଇ ଆସିଲେ ମନ୍ଦିର ପାଖକୁ। ହନୁମାନ, ଏଟା ହେଉଛି ହନୁମାନ ଟେମ୍ପଲ। ଗାଦି କୁସ୍ତି।
ଗାଦି ଗୋସାଇ ମନ୍ଦିର, ଗାଦି ଗୋସାଇ ମନ୍ଦିର। ଆମେ ଏବେ ହନୁମାନ ଗାଦି ଗୋସାଇ ବୁଲି ଯାଉଛୁ, ମାନେ ମୁଣ୍ଡ ଫୁଣ୍ଡ ଆସୁଛୁ। ଆଉ ଆମେ ଏବେ ଯିବୁ ହରିହର ମନ୍ଦିର।
ସେତିକି ଥାଉ।
ଆମେ ଏବେ ହରିହର ମନ୍ଦିର ଯିବୁ। ଆଉ ଚାଲ ଯିବା ହେଲା।
ବେଶୀ ଗପୁଛୁ।
ଆରେ, ହାପି ନ୍ୟୁ ଇୟର, ଗପିବା କଥା ଜାଣିନୁ ନା?
ତୁ ଜାଣିନୁ।
ନୁହଁ ଆକ୍ଚୁଆଲରେ।
ଆକ୍ଚୁଆଲରେ। ହଉ, ଚାଲ ଯିବା।
ପଜିଟିଭ ଥିଙ୍କିଂ ରେ ଡେ ଷ୍ଟାର୍ଟ କରିବ।
ଚାଲ ଯିବା। ଆଉ କଣ କୁହନ୍ତି, ହରିହର ମନ୍ଦିର। ଟିସା ଭଲ। ମାମା ଏବେ ପୂଜା କରୁଛନ୍ତି। ଆମେ ଆସିଲା ଘରୁ। ଆମର ଏଠି ଏକନ ସାର୍ ବଇଛନ୍ତି। ଆପଣ ଆଇଫୋନଟା ଦେଖିଲେ ଟିକେ। Happy new year.
Happy new year. ମନ୍ଦିରରେ ଆସିଲୁଣି?
ମନ୍ଦିରରେ, ଆଉ ଗୋଟେ ମନ୍ଦିର ଯିବୁ।
କୋଉ ମନ୍ଦିର?
ହରିହର।
ହରି ମନ୍ଦିର ଯାଇଥିଲ ବା?
ହନୁମାନ ଯାଇଥିଲୁ।
ଓହୋ।
ଆଉ କୋଉଦିନ ଯିବୁ?
କାଲି।
ଆଉ ଦିଦି ବାଡ଼ିରେ ରହିବୁନି?
ଦିଦି ବାଡ଼ିରେ ବିରିୟାନୀ କରୁନ ତମେ, ମଟନ ବିରିୟାନୀ ଟିକେ।
ବୁଲିଆ ବୁଲିଆ। ଚାଲ ଚାଲ ଚାଲ। ଆମେ ଏବେ ଯାଉଛୁ ବରୁଣୀ ମନ୍ଦିର, ତାପରେ ଯିବୁ ହରିହର। ଚାଲ ଚାଲ। ପହଞ୍ଚିଗଲୁ ବରୁଣୀ ମନ୍ଦିର ପାଖରେ। ଗେଟ୍ ଫେଟ୍ ଦିଆ ହେଇଛି। ଓଲା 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 ଓଲା। ଆମେ ପହଞ୍ଚିଗଲୁ ବରୁଣୀ ମନ୍ଦିର ପାଖରେ। ଏଇଟା ହେଉଛି ବରୁଣୀ ମନ୍ଦିର। କେତେଟା ଗଛରେ ପୋଖରୀ ପଡ଼ିଯାଇଛି, ପୂଜା ହୁଏ ବରୁଣୀ ମନ୍ଦିର। ବରୁଣୀ ମା ମୁଣ୍ଡିଆ ମାର। ଆମେ ଏବେ ଯାଉଛୁ ହରିହର ପାଖକୁ। ଏଠି ଦେଖନ୍ତୁ, ଏଠି ଇ ଦୁର୍ଗା ମା, ଇ ଦୁର୍ଗା ମା କହନ୍ତି। ହଁ, ରାମ ଦେବତୀ। ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଇଏ ବସୁମତୀ ଯାଉଛନ୍ତି ମୁଣ୍ଡିଆ ମାରି।
ଭଲରେ ରଖନ୍ତୁ ମୋତେ।
ଆମେ ଏବେ ଯାଉଛୁ ହରିହର।
ଭିଡ଼ିଓ କରିକି।
ଆମେ ଯାଉଛୁ ହରିହର। ଏପଟେ ରାସ୍ତା ଅଛି, ବାହାରିକି ସର୍ଟକଟ୍ ଅଛି। ଆଉ ଏକାଥରେ ଯେମିତି ନନ୍ଦମଣି ଗଡ଼ା ବାହାରିଯିବୁ, ତାପରେ ପଳେଇବୁ। ଆଉ କ'ଣ ନାମ ହଉଛି? ମାନେ ବାଗେଇ ଚଲାନ୍ତୁ, କଣ ଜାଣିବାର ନାହିଁ, ଗୋଟେ ବୁଢ଼ା ଲୋକ ହେଲେ। ଏଇପଟେ ବାହାରିଗଲୁ। ଆଉ ସର୍ଟକଟ୍, ଏକାଥରେ ସର୍ଟକଟ୍। ଆମେ ହରିହର ପାଖରେ ପହଞ୍ଚିଗଲୁ। କୁହନ୍ତୁ।
ଏଠି ବହୁତ ମାନେ ଲୋକ ଲାଗିଛନ୍ତି।
କଣ ମାନେ? ଲୋକ ଲାଗିଛନ୍ତି।
ଆଉ ଲୋକ ଅଛନ୍ତି।
ଅଛନ୍ତି ଏଠି।
ଆଉ ମାଇକ୍ ବାଜୁଛି।
ହରିହର ପାଖରେ ପହଞ୍ଚି ସାରିଛୁ, ଦେଖନ୍ତୁ।
ଦିଦି, ଦିଦି, ଧଇଲୁ ଦିଦି।
ହନୁମାନ ଅଛନ୍ତି। ଚାଲ ଯିବା, ଚାଲ। ଏଇଠି ମୁଣ୍ଡିଆ ମାର, ଚାଲ।
ଏଇଠୁ କାଦୁଅ ଯାଉଛି।
ଓ, ଜାଣିନି ଆଉ କଣ କରିବା। ଭୋଗ ନେଇ ଆସିଲୁ ଆଉ ଆମେ ଯାଉଛୁ ଏବେ ଘରକୁ। ଇସା, ବୁଲିଲୁ ମନ୍ଦିର?
ସନ୍ଧ୍ୟା ବେଳେ ମନ୍ଦିର ଯିବା।
କୋଉ ମନ୍ଦିର? ସାଇବାବା ମନ୍ଦିର?
ହଁ।
ହଁ, ଯିବା। ଆଉ ଏ ଦେଖ, ଆସୁଛନ୍ତି ସବୁ ଗାଡ଼ିରେ, ତିନି ଜଣ ନେଇକି ଆଇଛି।
ନେଇକି ଯାଇଛି। ମୁଁ ସାଇକେଲରେ ଯାଉଛି, ଓମର ମୋର ଇଏ ନେଇକି ଦେଖ। ଏ ହାଇ କହିଦିଅ। ମୁଁ ତାନିବା ଘରୁ ଯାଉଛି ବାଇଗଣୀ ପତ୍ର ଖାଇବୁ। ସାଇକେଲରେ ଆଇଛି। ତାନିବା ଘରୁ ଯାଉଛି, ମାମା କତିରେ ଆସିଥିଲେ ତ ମୁଁ ଏବେ ଯାଉଛି। ଆଉ ଏଇଠି ଆଙ୍କର ସବୁ ସଜା ହେଇଛି, ଏଇଠି ଖାଆନ୍ତି ସବୁ। ବାଇଗଣୀ ପତ୍ର ପକା ହବ, ସମସ୍ତେ ଖାଇବେ। ତାଙ୍କ ଘର ଯେତେବେଳେ ପିକନିକ୍ ଆମେ ସମସ୍ତେ ଆସିବୁ, ତାଙ୍କ ଉପର ଘରେ ସବୁ ରହିବୁ। ଏଇ ତାନିବା ଆସିଲେ ପିକନିକ୍ ହବ, ଆମେ ସମସ୍ତେ ସବୁ ଫ୍ୟାମିଲି ମେମ୍ବର ଉପରକୁ ଆସି ଉପରେ ରହିବେ। ଆମ ସମସ୍ତେ ଏଇଠି ଆସି ରହିବେ, ତା ସକାଳୁ ସକାଳୁ ପିକନିକ୍ ଯିବେ। ଆଉ ଏଇଠି ବାଇଗଣୀ ପତ୍ର ଖାଇବୁ। ଆଉ ଏଇଠି ତାଙ୍କର ପିଠା ହେଉଛି, ଦେଖନ୍ତୁ। ଏଇଟା କି ପିଠା? ମଣ୍ଡା ପିଠା। ଦେଖ, ଏଇଠି ହେଇଛି ଡାଲମା ଖାଇବା। ଏଠି ଏଠି ଖାଉଛନ୍ତି ଭାତ। ସେ ଜିମ୍ ଲୋକ, ଭାତ, ଡାଲମା, ସାଲାଡ଼, କାକୁଡ଼ି। ଖାଅ ଖାଅ ଖାଅ, ମେଣ୍ଟେନ୍ କର, ଡାଏଟ୍ ମେଣ୍ଟେନ୍ କର। ଆମେ ଟ୍ୱିଙ୍କଲ ଦିଦିର, ମୋର, ଦିଦିର ସମସ୍ତେ ଯାଉଛୁ ଶାରଳା ମନ୍ଦିର। ତ ଗଲେ ଦେଖେଇବୁ। ଏଠି ଏବେ ଯାଉଛୁ ଆଉ ଗୋଟେ ବ୍ଲଗ୍ କରିବି ବୋଲି ଟିକେ ରାସ୍ତାରେ ଓହ୍ଲେଇକି ବ୍ଲଗ୍ କରୁଛି। ଆଉ ଏଠି ମୋର ଫଟୋ ସୁଟ୍ ଚାଲିଛି, ଦେଖନ୍ତୁ। ଇଏ ଦେଖୁଛି, ଫଟୋ ଉଠଉଛି। ଶାରଳା ମନ୍ଦିର ଯାଉଛୁ ଆଉ let's go. Twinkle ପଛରେ ବଇଛି, ମୁଁ ତାପରେ ଲାଷ୍ଟରେ ବଇଛି। ଆମେ ମାନେ ଏବେ ଯାଉଛୁ କୋଉଠିକି ନା ଶାରଳା ମନ୍ଦିର। ପୋଲିସ ବାଲା ଆମକୁ ଛାଡ଼ିବେନି, ଆମେ ଏଠି କଣ ହେଇଯିବେ? କଣ ଆକ୍ସିଡେଣ୍ଟ ହେଇଯିବ? ହଁ ଭାବି। ମିଟୁ ଭୂଷଣ ସାର୍ ଏଠି ଅଛନ୍ତି। ମିଟୁ ଭୂଷଣ ସାର୍ ଏଠି ଅଛନ୍ତି। ଆମେ ସେଲ୍ଫି ନେଲୁ ଗୋଟେ। ମିଟୁ ଭୂଷଣ ସାର୍ ଦେଖା ହେଇଥିଲେ, ଦେଖା ହେଲେ ଆମକୁ ଡାକିଲେ, ଚିହ୍ନା ପଡ଼ିଛନ୍ତି ତ ସେଥିପାଇଁକି ଆମକୁ ଡାକିଲେ। ଆମେ ସେଲ୍ଫି ନେଲୁ, ଭିଡ଼ିଓ କରୁଛି, ଦେଖିବି। ସେଲ୍ଫି ନେଲୁ, ଆସିଲୁ। ଆଉ ଦି ରାସ୍ତାରେ ଆସିଲା ବେଳକୁ ଗୋଟେ ତାର ଏମିତି ଉଡ଼ି, ତାପରେ ଶୋଇପଡ଼ୁଛୁ, ତ ରବର ବ୍ୟାଣ୍ଡ ପରେ ଉଡ଼ି। ରବର ବ୍ୟାଣ୍ଡ ନେବାକୁ ଆଇଛି, ରବର ବ୍ୟାଣ୍ଡ ନେଉଛି। ଆଉ ରବର ବ୍ୟାଣ୍ଡ ନେଉଛି। ଆଉ ଏଠି ସମସ୍ତେ ଲୋକ ଅଛନ୍ତି। ଆମେ ଏଇଠିକି ଯିବୁ ଶାରଳା ମନ୍ଦିର। ଭାଙ୍ଗି ପୁରା ଛିନଛତର ହେଇଯାଇଛି। ପଳେଇ ଆସିଲୁ, ରବର ବ୍ୟାଣ୍ଡ ଖୋଲୁଛୁ। କରେଣ୍ଟ ବି ପଳେଇଲା। ଆଉ ପଳେଇ ଆସିଲୁ ଆମେ ଶାରଳା ମନ୍ଦିର। ଯିବା ଭିତରକୁ, ଆଉ ଯିବା ତା ଭିତରକୁ। ଏଇ ଠାକୁର ଦେଖାଯିବେ ଯେ। ଚାଲ ଚାଲ ଚାଲ, ଆମେ ଏବେ ଯାଉଛୁ ମନ୍ଦିର, ଶାରଳା ମନ୍ଦିର। ସେକିବୁ କାହିଁକି? ଏବେ ପୋଖରୀକୁ ଯିବୁ। ଆମେ ଏଇଠି ଗୋଡ଼ ଧୋଇ ସାରିଛୁ ଏଇ ପବିତ୍ର ପାଣିରେ। ଆଉ ଏଠି ସବୁ ଗୋଟେ ଟେମ୍ପୁଲ ଭଳିଆ ହେଇଛି, ଦେଖନ୍ତୁ। ପାଣି ମଝିରେ ଟେମ୍ପୁଲ ଭଳିଆ ହେଇଛି, ପୁରା ବଡ଼ ଜାଗାରେ ପୁରା ପାଣି ହେଇଛି, ବଢ଼ିଆ। ଏଣ୍ଟ୍ରି ମାଇଲୁ ମନ୍ଦିରକୁ। ଘିଅ ଦୀପ ଦୋକାନ।
ଭୋଗ ଆଣିବାକୁ ଯାଉଛୁ। ମା ଶାରଳା ଭୋଗ ଦୋକାନ। ଭାଇ, ଏତେ ବଡ଼ ବଡ଼ ଭୋଗ ଦୋକାନ! ସେ କଣ?
ସବୁ ଦୋକାନ ସବୁ।
ଓ। ଆସିଲୁ ଏବେ ଭୋଗ ନେବାକୁ। ଭୋଗ ନେଇକି ମାଆଙ୍କୁ ଦର୍ଶନ କରିବୁ। ଆଉ ମାଆଙ୍କୁ ଦର୍ଶନ କରିସାରିଲେ ଯୋଉ ମନକୁ ଶାନ୍ତି।
ଫେଣି ଖାଲି ନବା? ମୁଁ କହିଲି ଖାଲି ଫେଣି।
ଭୋଗ ନଉଛି। ସେଠି ଦେଖନ୍ତୁ, ହଜାର ହଜାର ଭକ୍ତ ଆସିଛନ୍ତି ଭୋଗ ନେବାକୁ। ସେଠି କିଛି ବି ଦୋକାନ ଅଛି, ସବୁ ଲୋକ ସେଠି ଖାଉଛନ୍ତି ଭୋଗ ନେଇକି, ଭୋଗ ମାଆଙ୍କ ଦର୍ଶନ। ଏଇଟା ମାଆଙ୍କ ସବୁ କଣ ଜିନିଷ, ଠାକୁରଙ୍କର ସାମଗ୍ରୀ ନେବା ପାଇଁ ଏଠି ସବୁ ଅଛି। ଟଏଜ୍ ବି ଅଛି, ଟଏଜ୍ ବି ଭଲ ଭଲ ଟଏଜ୍ ଅଛି ଏଠି। ଏଠି ଆମେ କାଚ ଆଉ ଦୀପ, ଚୁଡ଼ି ସବୁ ଅଛି। ଚୁଡ଼ି, କାଚ ସବୁ ନବୁ ଏବେ।
ତୁ ନବୁ? ମୁଁ ନେବି। ଖାଲି ଦୀପଟେ ଜାଳିବି।
ଏଠି ଆମେ ଦୀପ ନେଇକି, କାଚ ଆଉ ଦୀପ ଆଉ ଚୁଡ଼ି ନେଇକି ଯିବୁ। ଆଉ ଆମେ ଫୁଲ ନଉଛୁ। ଗାଁ ଦେଖି ଫୁଲ ଦେବେ, ନହେଲେ ନାହିଁ। ଗାଁ ଦେଖି ଫୁଲ ଦେବେ ନା। ଏଠି ମାଙ୍କ ପହଡ଼ ପଡ଼ିଛି ତ, ଖୋଲା ହେଲେ, ପହଡ଼ ଖୋଲା ହେଲେ ଆମେ ଜାଳିବୁ ଦୀପ। ଆଉ ପହଡ଼ ପଡ଼ିଛି ମାଙ୍କର, ଦୀପ ସବୁ ଲଗା ହେଇଛି। ଆମେ 3 ମିନିଟ୍ ପରେ ଖୋଲା ହବ, ଆମେ ଦୀପ ଲଗେଇବୁ। ସବୁ କିଛି ଭକ୍ତ, ଆମେ ତା ଉପରକୁ ଯାଉଛୁ। ମାନେ ଯୋଉ ଭାଇମାନେ ଯାଇଛନ୍ତି ଫଟୋ ଉଠାଉଛନ୍ତି, ଆମେ ବି ଯାଇ ଫଟୋ ଉଠେଇବୁ। ଚାଲନ୍ତୁ ଯିବା। ଆଉ ଏଇଟା ତା ଉପରକୁ ଆମେ ସମସ୍ତେ ଆଇଛୁ। ଦିଦି ଏଠି ଫଟୋ ଉଠଉଛି, ଟୁଙ୍ଗ ଟୁଙ୍ଗ ଅଛି। ପଡ଼ା ନେଇକି ନେବାକୁ ଆସିଛି। ପଡ଼ା ନେବୁ, କଣ ଠାକୁର ଜାଗାରେ ପୂଜା କରିବୁ। ଦେଖିପାରୁଥିବେ କେତେ ଲୋକ ଯାଉଛନ୍ତି ମାଙ୍କ ଦର୍ଶନ କରିବା ପାଇଁ, କେତେ ଲୋକ ଯାଉଛନ୍ତି ଦେଖିପାରୁଥିବେ। ଲୋକ ଦର୍ଶନ କରିବା ମାଙ୍କୁ ଯିବେ। ଆମେ ଯାଉଛୁ, ଚାଲନ୍ତୁ ଯିବା। ଆଉ ତେବେ କେତେ ଲୋକ ଯାଉଛନ୍ତି ଦର୍ଶନ କରିବା ମାଙ୍କୁ। ଯାହା ଭିଡ଼ରେ ମିଟରେ ଦର୍ଶନ କଲୁ, ଏବେ ଯାଉଛୁ ଭୋଗ ନେଇକି ଯିବୁ। ଆଉ କଣ କରିବୁ, ଭିଡ଼ ମିଡ଼ ଯାହା ଦର୍ଶନ କଲୁ। ଆଉ ଟିକେ ନା ମୁଣ୍ଡ ବି ମାନୁ ହାତ ଯୋଡ଼ି ଯାହା ଯେମିତି ଦର୍ଶନ କଲୁ। ବହୁତ ଭିଡ଼ ଥିଲେ ଲୋକ, ମାନେ ଏତେ ଏତେ ଲୋକ ଆସିଥିଲେ ବିଶ୍ୱାସ କରିପାରିବେନି। ଆମେ ଭୋଗ ନେଇ ଆସିସାରିଛୁ ଆଉ ଦିଦି ବି ବାନ୍ଧିବାକୁ ଯାଉଛି। ଏଠି ବାନ୍ଧିବ। ଆଉ କେତେ ଲୋକ ବାନ୍ଧିଛନ୍ତି ଦେଖନ୍ତୁ। ଦିଦି ବାନ୍ଧୁଛି, କିଛି ବନ୍ଧା ହେଇଛି। ଆମର ଏବେ ସବୁ ଦର୍ଶନ ବର୍ଶନ ସରିଯାଇଛି, ଆମେ ଏବେ ଚାଲିଲୁ ଘରକୁ।
ହଉଥିଲା, ଆଉ ହଉନି।
ଏବେ ଚାଉମିନ ଆସିଗଲା, ଆମେ ଚାଉମିନ ଖାଇବୁ।
ଚାଉମିନ ଖାଇକି ଯିବୁ ଆଉ।
ମଜା ହଉଥିଲା କୋଉଦିନ କହିଲୁ? ଯାଇଥିଲି ଯୋଉ ଅଟୋ ବାଜେ ଛୁଆ।
ଚାଉମିନ ଖାଇକି ଯିବୁ ଆଉ ଆମେ ଖାଇକି ପଳେଇବୁ, ଖାଇକି ଯିବୁ ଆଉ। କିନ୍ତୁ ସବୁ ଲୋକ ଆସି ଖାଉଛନ୍ତି। ମା ଶାରଳା ଚାଟ୍ ଆଣ୍ଡ ଯାଏ ଲୋକ ସବୁ ଯାଉଛନ୍ତି ମାଆଙ୍କୁ ଦର୍ଶନ କରିବା, ଆହୁରି ଲୋକ ଯାଉଛନ୍ତି। ବର୍ତ୍ତମାନ ଟାଇମ୍ ହେଇଛି 3ଟା, ମାନେ 4ଟା ବାଜିବ, ତଥାପି ଲୋକ ଯାଉଛନ୍ତି। ମା ମା ନା ଆଉ ଚୁସ୍କି ଆଣିଛି, ଖାଉଛୁ। ଆଉ ଏଠି ଦିଦି ଆଣିଛି, ଖାଇବ। ଆଉ ମୋର ରେନବୋ, ତାର କ'ଣ କାଲା ନା କ'ଣ?
କାଲା ଖଟ୍ଟା।
ଆମେ ଏବେ ଯାଉଛୁ ଘରକୁ ଯିବୁ। ଗାଡ଼ି ପାର୍କ ହେଇଛି ଯୋଉଠି, ସେଠୁ ଆମେ ନେଇକି ଗାଡ଼ି ଯିବୁ ଆଉ ଘରକୁ ଯିବୁ। ବର୍ତ୍ତମାନ ଆମେ ବାହାରି ସାରିଛୁ, ଆମେ ଏବେ ଯାଉଛୁ ଘରକୁ, ଆଉ କୁଆଡ଼େ ନାହିଁ, ସିଧା ଘରକୁ ଯିବୁ। ତ ଚାଲନ୍ତୁ ଯିବା। ଆଉ ବାଟରେ ଯାଉଛୁ, ଦେଖଉଛି ଦିଦି, ମୁଁ ଦିଦି ଡ୍ରାଇଭ୍ କରୁଛି। ଏଇ, କଣଟା ଫର୍ଚୁନରଟା। ଟ୍ୱିଙ୍କଲି ବର୍ତ୍ତମାନ ତା ଘରକୁ ଯାଉଛି, ଦିଦି ବର୍ଥଡେ ଦିନ ଆସିବ। ଆଉ ଘରେ ପହଞ୍ଚି ସାରିଛି, ଆମେ ସବୁ ଘରେ ପହଞ୍ଚି ସାରିଛୁ। ଟ୍ୱିଙ୍କଲି ଦିଦି ପଳେଇ ସାରିଛି। ତ ଆମେ ଆଜି ସାଇ ମନ୍ଦିର ଯାଇପାରିଲୁ, ରିଷି, ମୁଁ, ଦିଦି ମିଶି ଯାଇଥାନ୍ତୁ ଆଉ ଯାଇପାରିଲୁନି। ତ ଯାଇପାରିଲୁନି ଯେହେତୁ ଦିଦି, କାହିଁକିନା ଆମ ଦୁର୍ଭାଗ୍ୟବଶତଃ ଦିଦିର ଦେହ ଖରାପ, ମାନେ ହାତ ଗୋଡ଼ ଦରଜ, ମାନେ ଏତେ ବାଟ ଚଲେଇକି, ସ୍କୁଟି ଚଲେଇକି ଆସିବା କ'ଣ କମ୍ କଷ୍ଟ ନା କ'ଣ? ତ ସେଥିପାଇଁ ଯାଇପାରିଲୁନି। ଆଉ ନେକ୍ସଟ ବ୍ଲଗ୍ରେ ଦେଖାହେବା ଆଉ।